ମା ସର୍ବମଙ୍ଗଳା ହେଉଛନ୍ତି ଦୁର୍ଗତି ନାଶିନୀ ମା ଜୟ ଦୁର୍ଗା। ସେ ହେଉଛନ୍ତି ସମସ୍ତ ଜଗତର ପାଳନକର୍ତ୍ତା। ସେ ହେଉଛନ୍ତି ସେ ଆଦିଶକ୍ତି, ଯିଏକି ସେ ମାଆକୁ ଡାକିକି କିଏ ଆଜି ଯାଏଁ ଖାଲି ହାତରେ ଫେରି ନାହିଁ। ସେଥିପାଇଁ ସେ ମାଆକୁ ଗୁଣପୁର ନଗରରେ ଆବିର୍ଭାବ ହୋଇଛନ୍ତି ମା ସର୍ବମଙ୍ଗଳା ରୂପରେ। ସେଥିପାଇଁ ମାଆଙ୍କୁ ଆସିକି, ମାଆଙ୍କ ନିକଟରେ ଆସି ଦର୍ଶନ କରିକି, ମାଆଙ୍କର କୃପା ଲାଭ କରିକି ଯାଆନ୍ତୁ। ଯାହା ବି ମନସ୍କାମନା ଅଛି, ମାଆଙ୍କ ପାଖରେ କହିକି ଜଣାଇକି ଗଲେ ସେ ପୂରଣ କରିବେ। ତାପରେ ଆମେ ଚିନ୍ତା କରିବାକୁ ଲୋଡ଼ାନି। ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା, ଜୟ ମା।
ଦେଖନ୍ତୁ, ମା ସର୍ବମଙ୍ଗଳାଙ୍କ ପୀଠରେ କିପରି ସମସ୍ତେ ସବୁ ମହିଳାମାନେ, ସବୁ ପୁରୁଷମାନେ ମିଶି ସର୍ବମଙ୍ଗଳା ବ୍ରତ କରୁଛନ୍ତି। ଦେଖନ୍ତୁ, ସମସ୍ତେ ଏକ ଗୋଟେ କଲର୍ର ହିଁ ଡ୍ରେସ୍ ପିନ୍ଧୁଛନ୍ତି। ମା ସର୍ବମଙ୍ଗଳାଙ୍କ ବ୍ରତ କରୁଛନ୍ତି ସମସ୍ତେ। ଯେତିକି ଜଣ ବ୍ରତ କରୁଛନ୍ତି, ଯେଉଁମାନେ ବି ବ୍ରତ କରୁଛନ୍ତି, ସେମାନଙ୍କର ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହୋଇଛି। ସମସ୍ତଙ୍କର ଅଭିଳାଷ ମା ପୂର୍ଣ୍ଣ କରୁଛନ୍ତି ଓ ସମସ୍ତେ ଭକ୍ତିର ସହକାରେ ମା ସର୍ବମଙ୍ଗଳାଙ୍କ ପୀଠରେ ଆସି ବ୍ରତ କରୁଛନ୍ତି। ଆଉ କେତେ ଲୋକ ଆସି ସେମାନଙ୍କ ଘରେ କରୁଛନ୍ତି ଏଠି, କିନ୍ତୁ ଏଠି ସେମାନେ କୋଠିରେ କରୁଛନ୍ତି ସର୍ବମଙ୍ଗଳା ବ୍ରତ। ଆସନ୍ତୁ ଓ ଆହୁରି କେତେ ଲୋକ ଅଛନ୍ତି ଯେଉଁମାନଙ୍କ ମୁଖରୁ ଶୁଣିବା ଯେ ମା ସର୍ବମଙ୍ଗଳା ସେମାନଙ୍କୁ କେଉଁ ପ୍ରକାରେ ସାହାଯ୍ୟ କରୁଛନ୍ତି ଏହି ନବରାତ୍ରି ମାଧ୍ୟମରେ, ଏହି ନବରାତ୍ରି ଭିତରେ। ଆସନ୍ତୁ, ଦେଖନ୍ତୁ, ଶୁଣନ୍ତୁ ସେମାନଙ୍କ ମୁହଁରେ। ଏହି ଭିଡ଼ିଓ ଦେଖନ୍ତୁ, ସବୁ ମିଶି କିପରି ସର୍ବମଙ୍ଗଳା ବ୍ରତ କରୁଛନ୍ତି। ବହୁତ ସଂଖ୍ୟାରେ ଲୋକ ଆସି ସର୍ବମଙ୍ଗଳା ବ୍ରତ କରୁଛନ୍ତି। ଏହି ବ୍ରତ ଗୁଣୁପୁରରେ ନାହିଁ, ସବୁ ଜାଗାରେ ଚାଲିଛି। ମାଙ୍କ ବହି ନେଉଛନ୍ତି ଓ ମାଙ୍କର ବ୍ରତ ଆରମ୍ଭ କରୁଛନ୍ତି ଓ ଏଠି ହିଁ ଉଦଯାପନ କରୁଛନ୍ତି। କିନ୍ତୁ ଏଇଟା ସର୍ବମଙ୍ଗଳା ପ୍ରାଙ୍ଗଣରେ ହେଉଥିବା ବ୍ରତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ତ ବୁଝିଯିବେ ଆପଣମାନେ ମଧ୍ୟ। କହ।
ଜୟ ମା ସର୍ବମଙ୍ଗଳା। ମାଆଙ୍କୁ ଯିଏ ଡାକିବ, ମା ତାଙ୍କର ଗୁହାରି ନିଶ୍ଚିତ ଭାବେ ଶୁଣିବେ। ମା ହେଉଛନ୍ତି ସମସ୍ତଙ୍କର ମା। ସିଏ ଜଗତ ଜନନୀ, ଜଗତ ହାରିଣୀ, ଦୁଃଖ ହାରିଣୀ, ସୁଖ ପ୍ରଦାୟିନୀ ମା। ମୁଁ ନିଜେ ଅଙ୍ଗେ ନିଭାଇଛି। ମୋର ଯେତିକି ଦୁଃଖ କଷ୍ଟ, ମୁଁ ଯେତେବେଳେ ଯାହା ଡାକେ, ଯେତେ ବିପଦରେ ମୁକ୍ତି ଦେ ମା ବୋଲି, ସେ ମୋତେ ମୁକ୍ତି ଦେଇଛି। ମୋର ଗୋଟେ ଏକା ମୋର ମନର କାମନା ଥିଲା, ମା ମୋର ଜିନିଷ ଆସିନଥିଲା। ମୁଁ ବିଜନେସ୍ କରୁଛି। ନବରାତ୍ରି ଟାଇମ୍ରେ ମାଆଙ୍କୁ ଡାକି ଯାଇଥିଲି, ମା ମୋର ଯେମିତି ହେଲେ ନବରାତ୍ରି ଭିତରେ ମୋ ଜିନିଷ ଆସିବାର ଅଛି। ମୁଁ ଜାଣିନି, ମୁଁ କାନ୍ଦିକି ଅଳି କରି ଗଲି। ସେତିକି ଭିତରେ ମୋ ଜିନିଷ ନବରାତ୍ରି ନ ହଉଣୁ ମୋ ଜିନିଷ ମୋ ଘରକୁ ମୋ ମା ପହଞ୍ଚେଇ ଦେଲା। ସବୁ ତାର ହିଁ ଦୟା, ସବୁ ତା ବଳରେ ହିଁ ଆମେ ସବୁ ଅଛୁ। ଜୟ ମା ସର୍ବମଙ୍ଗଳା।
ଜୟ ମା ସର୍ବମଙ୍ଗଳା ମା, ଜୟ ମା ସର୍ବମଙ୍ଗଳା ମା। ଯେବେଠୁ ଆମେ ମାଆଙ୍କୁ ଜାଣିଲୁ, ସେବେଠୁ ଆମେ ମାଆଙ୍କୁ ହିଁ ପ୍ରତିମା କରୁଛୁ। ଆଉ ମୋ ପିଲାର ସ୍କୁଲରେ କେନ୍ଦ୍ରୀୟ ବିଦ୍ୟାଳୟରେ ପକେଇଥିଲୁ, କିନ୍ତୁ ପାଇବାର ଆଶା ନଥିଲା। କିନ୍ତୁ ଭଗବାନ ମା କୃପା କରିବା ଦୟାରୁ, ତାଙ୍କ ଦୟାରୁ ଆଜି ମୋ ପିଲା କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛି। ମାଆଙ୍କର ଏତିକି ହିଁ ଗୁହାରି, ଆଉ କିଛି ନାହିଁ।
ଜୟ ମା ସର୍ବମଙ୍ଗଳା।
ଜୟ ମା ସର୍ବମଙ୍ଗଳା।
ମୋର 5 ବର୍ଷ ହେଲା ଛୁଆଟିଏ ହେଉନଥିଲା। ମୋ ସର୍ବମଙ୍ଗଳାକୁ ମୁଁ ଯେତେବେଳେ ଅଳି କଲି, ମୋତେ ମା ମଙ୍ଗଳା ତାଙ୍କର ଫଳ ଦେଇ ମୋତେ ଦାନ କଲେ ଝିଅଟିଏ। ସେଥିଯୋଗୁଁ ମୋ ମାଆଙ୍କର ବେଶୀ ଋଣୀ। ମା ସର୍ବମଙ୍ଗଳା ପାଖରେ ମୁଁ ସଦାବେଳେ ଋଣୀ ହେଇକି ରହିଛି। ଆହୁରି ମୋ ଋଣ ସଦାବେଳେ ସୁଝନ୍ତୁ ବୋଲି ମାଆଙ୍କ ପାଖରେ ମୁଁ ଅଳି କରୁଛି। ଜୟ ମା ସର୍ବମଙ୍ଗଳା।
ଏ ମାଇକ୍ ଡାକ, ଆମର ସାନ ମାଇକି।
ଆସନ୍ତୁ ଶୁଣନ୍ତୁ ଭକ୍ତମାନଙ୍କ କଣ୍ଠରୁ ସେମାନେ କିପରି ମାଙ୍କୁ ପୂଜା କରି ସେମାନଙ୍କ ଜୀବନରେ ଆଗକୁ ବଢ଼ିଛନ୍ତି, ଅଗ୍ରଗତି ହୋଇଛି, ସେମାନଙ୍କର ଉନ୍ନତି ହୋଇଛି, ବହୁତ ପରିବାରର ସମସ୍ୟା ସମାଧାନ ହୋଇଛି, ବହୁତ ଅବିବାହିତ ଝିଅ ବାହା ହୋଇଛନ୍ତି, ବହୁତ ବେରୋଜଗାର ଲୋକ ରୋଜଗାରକ୍ଷମ ହୋଇଛନ୍ତି, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହୋଇଛି, ବହୁତ କିଛି ମାଙ୍କ ଦୟାରୁ ହୋଇଛି। ତେଣୁ ଆସନ୍ତୁ ସମସ୍ତେ ଗୁଣପୁର ମନ୍ଦିର ନଗରର ଥିବା ସର୍ବମଙ୍ଗଳା ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ ଓ ମାଙ୍କର କୃପା ପାତ୍ର ବି ହୁଅନ୍ତୁ। ମାଙ୍କ ବ୍ରତଚାରୀମାନଙ୍କର ବହୁତ କିଛି ଉନ୍ନତି ହୋଇଛି, ସେମାନଙ୍କ ମୁହଁରୁ ହିଁ ସେମାନେ ଆପଣ ସବୁ ଶୁଣିଲେ। ଆହୁରି ବହୁତ ଭିଡ଼ିଓ ଅଛି, ଆମେମାନେ ପରେ ପରେ ସବୁ ଅପଲୋଡ଼ କରିବୁ। ସେମାନେ ସମସ୍ତେ ଭକ୍ତି ଓ ଖୁସିର ସହକାରେ, ଶ୍ରଦ୍ଧାର ସହକାରେ ମା ସର୍ବମଙ୍ଗଳା ବ୍ରତ ଏଠି ପାଳନ କରୁଛନ୍ତି ଓ ମା ସର୍ବମଙ୍ଗଳାଙ୍କୁ ଆରାଧନା କରୁଛନ୍ତି। ସେମାନଙ୍କ ତାଙ୍କ ଜୀବନ ଖୁସିରେ ଭରି ଯାଉଛି। ଦେଖନ୍ତୁ ସମସ୍ତଙ୍କ ହାତରେ ସେଇ ସର୍ବମଙ୍ଗଳା ବ୍ରତାବଳୀ। ଧନ୍ୟବାଦ, ଜୟ ଜଗନ୍ନାଥ।